ଗୋଲାପି ଗଲି ରେ ମୋର ରୁମଝୁମା ଚାଲି ରେ, ତୋର ଗୋଲାପି ଗଲି ରେ ମୋର ରୁମ। ବାଡ଼ି ହୋ। ବାଡ଼ି ହୋ।
ଇଏ ମୀନକେତନ।
ସାର୍।
କାଣା କରୁଛ?
ଏ ଲଟା ସାର୍, କେହି ନାଇଁ ବାଛବାର ସାର୍।
ଯା ହଉ, ଠିକ ଅଛେ, ତମେ ଭଲ କାମ କରୁଛ, କର କର।
ଆଜ୍ଞା। ଆଜ୍ଞା, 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 ସବୁ ସରିଗଲା ଆଜ୍ଞା, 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 ଆଜ୍ଞା।
ଆରେ, ସମ୍ଭାଲ, ସମ୍ଭାଲ।
ମରିଗଲି ରେ ବୁଆ। ମୁଣ୍ଡ ମୁଣ୍ଡା ଫାଟଲୁ ରେ ଧନ।
ଦେଖ, ମୁଡ଼ମୁଡ଼ା ଫାଟଲା କେଁ?
କେ ଜାନେ ଆଜ୍ଞା, ଫାଟଲେ ହେଲେ କାଁ କରବେ? କରମ ତ ଫାଟିଗଲାନ।
କରମ ଫାଟଲା ନ? କାହାର ହୋ?
କାହାର? ଆପଣଙ୍କର, ମୋର, ଆମର ସବକର।
ଏଡ଼କି ରିସେ ନର୍ଦିଲେ କରମ ନାଇଁ ଫାଟବା ତ କାଣା ହେବା? ଏନ୍ତା କାଣା ହେଲା ଯେ ତମେ ଇନ୍ଦ୍ରଚନ୍ଦ୍ର ନାଇଁ ମାନବାର ନ? ଅଫିସ ଭିତରକେ ବାଘ ଭାଲୁ ପଶି ଆସଲେ କେଁ?
ବାଘ ଭାଲୁ ନୁହେଁ ସେ ଆଜ୍ଞା, ଷଣ୍ଢ, ଷଣ୍ଢ, ଦେଶୀ ଷଣ୍ଢ।
ଷଣ୍ଢ? ଷଣ୍ଢ କାଣା କଲା?
ଏ ମାଗୋ, ଚରଚର ହେଇଯାଉଛି ରେ ବୁଆ।
ମୁଡ଼ମୁଡ଼ା ଫାଟଲା କେଁ ଦେଖ, ନାହେଲେ ଡାକ୍ତରଖାନା ଯିମା।
ମୋର୍ ଖଣ୍ଡିଆ କଥା ଛାଡୁନ୍ ଆଜ୍ଞା, ମୋର୍ ମୁଡ ଫାଟଲେ ତ ଚଲବା, ଆମର୍ ସବକର ଫାଟିଗଲାନ ସିଆଡ଼େ।
ସବକର ଫାଟିଗଲା ନ? କାଣା ହୋ?
କପାଲ ଆଜ୍ଞା, କପାଲ।
ବାକି ଆସ, ଆସ। ତମେ
ଟିକେ ଆଜ୍ଞା, ଟିକେ, ଟିକେ ଆଜ୍ଞା, ଟିକେ, ଟିକେ। Slight sir, just slight.
ତମେ ଫେର ପିଇଲ? ତମରି ଦୁର୍ଗୁଣ ଲାଗି ତମର ଚାକିରି ଯାଉ କି ନାଇଁ ଯାଉ, ଦିନ ନା ଦିନେ ମୋର ଚାକିରି ନିଶ୍ଚୟ ଯିବା।
Sorry sir, excuse me sir, ଆର୍ କେଭେ ନାଇଁ ପିଏ ସାର୍, ଆର୍ କେଭେ ନାଇଁ ପିଏ। କାନ ଧରୁଛେଁ ସାର୍, କାନ ଧରୁଛେଁ ସାର୍, କେଭେ।
ହଉ ହଉ, ହେଲା ହେଲା, କାନ ଛାଡ଼।
କାଣା ହେଇଛେ କହ, କାଁ ହେଲା ଯେ ଏତେ ସେ ନରଦୁଥିଲ?
ସବୁ ସରିଗଲା ଆଜ୍ଞା, ସବୁ ସରିଗଲା। ସେ କଲିଆ ଷଣ୍ଢ ଆମକୁ ବର୍ବାଦ କରିଦେଲା ଆଜ୍ଞା।
ଷଣ୍ଢ ବର୍ବାଦ କରିଦେଲା? କେନ୍ତା?
ବାଡ଼ା ଭିତରକେ ପଶି ବଡ଼ବାବୁର କୁଠିକେ ଆସି ଟେବୁଲ ଉପରୁ ଆଜ୍ଞା ତିନିଟା ଫାଇଲ ମସୋ ମସୋ ଗେଫିଦେଲା।
ତିନିଟା ଫାଇଲ?
ହଁ ଆଜ୍ଞା।
ଚାଲ ଚାଲ ଦେଖ।
ଆର୍ କାଣା ଯିବେ ଆଜ୍ଞା, ସେ ଷଣ୍ଢ ତ ସବୁ ଛେରି ସାରବାନ।
ଓ ମାଇ ଗଡ୍, କ୍ୟା କ୍ୟା ଫାଇଲ ଯେ କିଏ ଜାନି, କେତେ ଇମ୍ପୋର୍ଟାଣ୍ଟ ଫାଇଲ। ଆଚ୍ଛା, ବଡ଼ବାବୁ କାହିଁ ଯାଇଥିଲେ?
ପରିସ୍ରା କରି ଆଜ୍ଞା। ପରିସ୍ରା କେ ହେଲେ କେତେ ଚେକିବେ ଆଜ୍ଞା, ଯେତେ ଡ୍ୟୁଟି କଲେ ବି।
ତମେ ନେଇଥାଇ କାହିଁ ଯାଇଥିଲ?
ଜାନି, ଆପଣଙ୍କ ଲାଗି, ଷ୍ଟାଫ ମାନଙ୍କ ଲାଗି। ଆର୍ କେବେ ଚା ନାଇଁ ନେଇ ଯାଇ ବୋଲେ କଣ କଣ ଜଗିକି ବସିଥିବି। ହଁ, ଗୋଟେ କଥା, ମୋର ଦୋଷ ବୋଇଲେ ମତେ 5 ମିନିଟ୍ ଲାଗିছে, ଆଜି 15 ମିନିଟ୍ ଲାଗିଗଲା।
15 ମିନିଟ୍ ତ କାଁ କରୁଥିଲ? ହେଟା ତ ଆମର ଗେଟ୍ ସାମ୍ନାରେ ଚା ଦୋକାନ।
ନାଇଁ ବୁଝିଲେ ସାର୍, ଚା ଧରିକି ମୁଇଁ ଛିନଚାନ ପଳେଇ ଆଉଥିଲି। ଠିକ ଅଫିସ ଗେଟ୍ ଆଗେ ଆଜ୍ଞା, ମୋର ସେ ଦୋସ୍ତ ଯେନ୍ ବୈଶାଖୁ, ସେ ବିଏସ୍ଏଫ ବାଲା, ସେ ଗୋଟେ ମିଲିଟାରୀ ବୁଲଡୋଜର ଧରିକି ପଳେଇ ଆଇଲା ଚାକରା ସାଙ୍ଗେ। ଆର୍ କଣ୍ଟ୍ରୋଲ କରି ହେବା ସାର୍, ଆପଣ କହୁନ୍।
କାଣା କହିସି ଯେ ତମକୁ ମୁଇଁ, ଇ ଅଫିସ ଆୱାରରେ ତମେ। ହେ ଷଣ୍ଢ ତ ପଶୁଟେ, ତାର କାଣ୍ଡ ଜ୍ଞାନ ନେଇଥିଲେ ବି ଚଲବା, ହେଲେ ତମେ ତ ମନୁଷଟେ ନା, ଫେର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତମର କେନ୍ତା ହେତ୍କି କାଣ୍ଡ ଜ୍ଞାନ ନାଇଁ ହେଲା?
ସାର୍, ଏ ଷଣ୍ଢ ଗେଟ୍ ବାଟେ ନାଇଁ ପଶି, ମୁଇଁ ଗେଟ୍ ବନ୍ଦ କରିଥିଲି। ଷଣ୍ଢ ପଶିଛେ ଆମର ହେ ଯେନ୍ ବାଡ଼ା ଭାଙ୍ଗିଛେ ଏ ବାଟୁ। 6 ମାସ ହେଇଗଲା ସାର୍, ଆପଣଙ୍କୁ କହି କହି ମୁଇଁ ଥକି ଗଲି, ବାଡ଼ା ରିପେୟାର ନାଇଁ ହେଇପାରିଲା। ତାର ଉତରୁ ମୁଇଁ ସବୁକୁ ଗୁଟ ଗୁଟିକି କହିଛେ, ଦେଖୁନ୍ ଆଜ୍ଞା, ଗାଏ ଦାମୁର ଛେଲ ମେଢି ସବୁ ଇ ବାଟେ ପଶୁଛନ୍, ଫାଇଲ ପତର ଟେବୁଲ ଉପରେ ଏନ୍ତା ନାଇଁ ପକଉନ୍, ନାଇଁ ପକଉନ୍ ରେ ଭାଇ, ନାଇଁ ପକଉନ୍ ଆଜ୍ଞା, ନାଇଁ ପକଉନ୍ ରେ ଶଲେ ବୋଲିକି ବି କହିଛେ। ଆପଣଙ୍କୁ ନାଇଁ, ଆପଣଙ୍କୁ ନାଇଁ, ହେଲେ କହିଛେ କି ନାଇଁ କହୁନ୍? ଇହାଦେ କଥା ଖେଲା କି ନାଇଁ? ମୋର୍ କଥା ତ କେ ନାଇଁ ଶୁଣଲେ, କେ ନାଇଁ ଶୁଣଲେ, କେ ନାଇଁ ଶୁଣଲେ।
ହଉ ହଉ, ନାଇଁ କାନ୍ଦ, ଦେଖମା କାଣା କରି ହେବା ଯେ।
ଦେଖିଲେ କାଣା ହେବା? ଖାଲି ଏନ୍ତା ଟୁକୁର ଟୁକୁର ଦେଖିଲେ କିଛି ଲାଭ ନାଇଁ ହୁଏ।
ଇ ମା ଗୋ, ବା ଗୋ, ବା, ମରିଗଲି। ଆ ବା, ଏ ମା ଗୋ।
କିଛି ନାଇଁ ହେଇ, ବେଶୀ ଆକ୍ଟିଂ ନାଇଁ କର, ଚୁପଚାପ ବସ। ମନୋଜ, ତମେ ବୁଝବାର୍ ନି, ପରଦିନ ଜଣେ ଆୟୁର୍ବେଦିକ ଡକ୍ଟର ତାକର ଫ୍ୟାମିଲି ସାଙ୍ଗେ ମତେ ଦେଖି ଆସୁଛନ୍। କିଛି ଜାନି ପାରୁଛ ତ? ହେନ ଯଦି ମୋର୍ ବିହା ଠିକ୍ ହେଇଯିବା ବେଲେ କାଣା ହେବା କହ ତ?
ହେନ ଠିକ ହେଇଯିବା? କେନ୍ତା ଠିକ ହେଇଯିବା? ତମେ ହେନ ବିହା ହେବ? ଏ ମାନସୀ, ତମେ ମତେ ଛାଡ଼ିକିରି ଅଲଗା କାହାକେ ବିହା ହେଇ ପାରବ?
ନାଇଁ, ତମକୁ ଧରି କରି ବିହା ହେମି, ତମକୁ ଯୌତୁକ ନେଇ କରି ଯିମି। ତୁମର ମୁଡ଼େ ବୁଦ୍ଧି ସୁଧି ଟିକେ ଅଛେ କି ନାଇଁ? ମୁଇଁ ଯଦି ଅଲଗା କେନ ବିହା ହେମି ତମକେ ବାଧି ଯାଉଛେ ବେଲେ ନିଜେ କିଛି ଚେଷ୍ଟା କର।
ମୁଇଁ କାଣା କରିପାରମି?
କିଛି ନାଇଁ କର, ଖାଲି ବସିଥ ଆର୍ ଡୁକ୍ ଡୁକ୍ ମୁଟ ମୁଟ ଦେଖୁଥ। ଭାବୁଛେଁ ମୁଇଁ ପିଲା ଆଉ ତମେ ଟୁକେଲ ହେଇଥିତ ବେଲେ ଭଲ୍ ହେଇଥିତା। କଲେଜରେ ପଢଲା ବେଲେ ତ ରେଡ୍ ରୋଜ ଆଉ ଲଭ୍ ଲେଟର ମନିଛା ଦେଇ ପାରୁଥିଲ। ଇହାଦେ କେନ୍ ଆଡ଼େ ଗଲା ସେ ତମର ସାହସ? ବେକାରୀ ଥିତ ବେଲେ ଅଲଗା କଥା, ଜବ୍ ବି କରୁଛ ଠିକ୍ ଅଛେ, କିଛି ନି କରିପାର ବେଲେ ମତେ ଭୁଲିଯ।
ହେନ୍ତା କାଣା କହୁଛ? କେନ୍ତା କରି ଭୁଲିଯିବି? ହେଟା କେନ୍ତା ସମ୍ଭବ?
ସିରିୟସଲି, ମୁଇଁ ବି ମେଣ୍ଟାଲି ପ୍ରିପେୟାର ହେଇଯିମି ଗୋଟେ ନୂଆ ଲାଇଫ୍କେ ଆକ୍ସେପ୍ଟ କରବାର୍ ଲାଗି।
ମାନସୀ ପ୍ଲିଜ, ତମକୁ ଛାଡ଼ିକିରି ମୁଇଁ ବଞ୍ଚି ନାଇଁ ପାରେ, ଗଡ୍ ସେକ୍।
ଠିକ୍ ଅଛି, ତାହେଲେ ଆଜି ହିଁ ଘରେ ସବୁ କଥା କହ, ନହେଲେ ବହୁତ ଦେରି ହେଇଯିବା ମନୋଜ।
ଘରେ କାहे କହେମି?
କାଥିକେ, ଫ୍ୟାନ୍‌କେ, ସୋଫାକେ କହବ, ଆର୍ କାହାକେ କହବ? ଭାଉଜକେ କହବ, ଭାଉଜକେ।
ଭାଉଜକେ? ଲେଡି ହିଟଲରକେ? ଆରେ ମାନସୀ, ତମେ ନାଇଁ ଜାନବାର ଆମେ ଭାଉଜ କେତେ ଡରସୁଁ ଯେ। ବାह, କହିଲା ବେଲେ ମୋର ହାର୍ଟ ଆଟାକ୍ ନେଇ ହେଇଯାଉନ।
ହେ ଭଗବାନ, ଏତେ ଡରହା ପିଲା ମୁଇଁ ମୋର୍ ଲାଇଫରେ କାହିଁ ନି ଦେଖି। ମୋର୍ କଥା ବି ତ ଟିକେ ଭାବ, ମତେ ବି ତ ଘରେ କହବାକେ ପଡ଼ବା। ମୁଇଁ କେନ୍ତା କରି କହେମି? ଠିକ୍ ଅଛି, ଭାଉଜଙ୍କୁ ଯଦି ଡର ଲାଗୁଛେ ବେଲେ ଦାଦାଙ୍କୁ ତ କହ।
Good idea.
ହଉ, ଡେରି ହେଲାନ, ଚାଲ ଯିମା। ଆଜି କହେବ ତ?
ହଁ, ଆଜି କହେମି ଯେ, ଜରୁର କହେମି।
That's like a good boy.
ଏ, ଯିବାର ଆଗରୁ ଟିକେ ରିଚାର୍ଜ କରିଦେଇକିରି ଯାଅ।
Shut up. ଚାଲ।
ହେ ଦେବ ଦେବ ମହାଦେବ, କାମଦେବ, ଲଭଦେବ, ମତେ ଟିକେ କହବାର୍ ଲାଗି ଶକ୍ତି ଦେବ।
କାଁ ବୋଇଲ?
ନାଇଁ ତ, କିଛି ନାଇଁ। ହଁ, ଇନୁ ନାଇଁ ମିଲଲା କି ନି, ମୁଇଁ ଟିକେ ଉପର ବାଲାକେ ମାଗି ଦେଖୁଥିଲି। ବସ। ଦାଦା।
ହୁଁ।
ମୁଇଁ କାଣା ବୋଲୁଥିଲି କି?
ହୁଁ, କହ।
ମୋର୍ ଛୁଟି ସରିଗଲାନ।
ଆଚ୍ଛା, ତାହେଲେ କେବେ ଯାଉଛୁ ବାଙ୍ଗାଲୋର?
ପରଦିନ।
ଫ୍ଲାଇଟ୍ ଟିକେଟ୍ କେନେ କଲୁ ସେ, ରାୟପୁର?
ହଁ, ରାୟପୁରରୁ।
ତାହେଲେ ତୁଇ ଗୋଟେ କାମ କର, ଜଲ୍ଦି ସାମାନ ପତ୍ର ପ୍ୟାକିଂ କରବାଟା ଆରମ୍ଭ କରିଦେ। ନହେଲେ ଗଲା ଥର ଲାଗି ତୋର ସାମାନ ପତ୍ର ଯଦି କିଛି ଛାଡ଼ିଯିବ ବେଲେ ତୋର ଭାଉଜ ମତେ ଗାଲି ଦେବା।
ଠିକ୍ ଅଛି ଦା।
ଫେର୍ କାଣା ହେଲା?
ଦାଦା, ମୁଇଁ
ଆରେ କାଣା କହୁଛୁ ମତେ ସିଧା ସିଧା କହ।
ହଁ, ହେଟା ମୁଇଁ।
ଚାଚା, ମୁଇଁ ମୁଇଁ କାଣା ହଉଛ? ଯାହା କହେବାର୍ ଲାଗି ଆଇଛ ସିଧା କହ। ତୁମେ ମାନସୀ ଦିଦିକେ ଭଲ ପାଏସ ଆଉ ବିହା ହେବାର୍କେ ଚାହୁଁଛ। ମତେ କାଣା ଡଗରଉଛ? ସତ୍ କଥା କହେବାର୍ ଲାଗି ତ ତୁମର ସାହସ ନାଇଁନ। ଖାଲି ମତେ ଶାସନ କରି ଜାନିଛ। ଅପା, ଜାନଲ ନ? ମୀନକେତନ ଅଙ୍କଲ ଯେ ତୁମର ଅଫିସରେ ଚାକିରି କରସନ୍ ନା, ତାଙ୍କର ଝିଅ ମାନସୀ ନାନୀକେ ଚାଚା ଭଲ ପାଏସନ୍। ଦୁହେ ମ୍ୟାରେଜ କରବାର୍ ଲାଗି ବି ଡିସାଇଡ୍ କରିଛନ୍।
ଆଚ୍ଛା।
ହଁ, ତମକୁ କି ମା କେ ଡରେ ନାଇଁ କହି ପାରବାର୍।
ରାଜା, ତୁଇ ବେଶୀ ଉତ୍ପାତ ହଉଛୁ।
ଉତ୍ପାତ କାଣା ହଉଛେ? ଉତ୍ପାତ କି ହଉଛେ କହେମି?
ଏ ଏ ଏ, ହେଟା କାଁ କରବୁ ରେ? ସ୍କ୍ରିନ୍ ଲକ୍ ଅଛେ।
ସ୍କ୍ରିନ୍ ଲକ୍? ମତେ ଦେଖଉଛ screen lock? L pattern screen lock.
ମାକଡ଼, ଇ ମୋର୍ ଆର୍ ମାନସୀର ସବୁ ଫଟୋ ଦେଖି ଦେଇଥିବା ବୋଇଲେ ମେସେଜ ମାନେ ବି ସବୁ ପଢି ଦେଇଥିବା। ବଦମାସ, ଇତାକେ ମୁଇଁ ନାଇଁ ଛାଡ଼େ।
ମନେ ମନେ ମତେ ଗାଲି ଦଉଛ ତ? ତତଲା ପାଏନ୍ ଘର ନାଇଁ ବୁଡ଼େ, ଦେଖ।
ହୁଁ, ତାହେଲେ ରାଜା ଯାହା କହିଲା ସବୁ ସତ ହେ।
ମୁଡ୍ ଗାଜିଲେ କାଣା ହବା ଚାଚା? ସତ୍ କଥା ଘରେ କହିଲେ ସିନା ହବା। ମାନସୀ ନାନୀ ଯେନ୍ ମେସେଜ ଦେଇଛନ୍ ଆଉ କହିଛନ୍ ଘରେ କହେବାର୍ ଲାଗିର୍, ହେଟା କହନ। ପାପା, ମତେ
ହଁ, ବୁଝିଗଲି। ମାନସୀ ନାନୀ କେ ତତେ ବଢିଆ ଲାଗ୍ସି।
ହଁ।
ଯେନେ ଭେଟଲେ ବି ତତେ ଚକୋଲେଟ ଫକଲେଟ ଦଉଥିବେ।
ୟେସ୍।
ଦାଦା, ପରଦିନ ମାନସୀ କି କ୍ୟାଣ୍ଡିଡେଟ୍ ଦେଖି ଆଉଛନ୍। ମୁଇଁ ବୋଲୁଥିଲି ତାର ଆଗରୁ ଯଦି ଆମେ ଯାଇକିରି ଟିକେ ଯଦି ଅଙ୍କଲ ଆଣ୍ଟି ସାଙ୍ଗେ କଥା ହେଇଥିତା, ଭଲ ହେଇଥିତା।
ତୁଇ ବୁଝିପାରୁଛୁ ତୁଇ କାଣା କହୁଛୁ ଯେ? ଜାନିଛୁ ଏଇଟା କେତେ ଡିଫିକଲ୍ଟ ହେ? ଆମର ଆର୍ ତାଙ୍କର ଭିତରେ କେତେ ଡିଫରେନ୍ସ, କେତେ କଣ୍ଟ୍ରାଷ୍ଟ।
ଆର୍ କିଏ ହଁ ବୋଲୁ କି ନାଇଁ ବୋଲୁ, ତୋର ଭାଉଜ କେତେବେଲେ ବି ହଁ ନାଇଁ ବୋଲେ।
ଦାଦା, ତମେ ଆଜି ତକ ମୋର ସବୁ ଇଚ୍ଛା ପୂରଣ କରିଛ। ତମର ଦ୍ୱାରା ଯେତିକି ହେଇଛି ତମେ ସବୁ କରିଛ। ଦାଦା, ତମେ ଜାନିଛ ଭାଉଜଙ୍କୁ ମତେ ବହୁତ ଡର ଲାଗ୍ସି। ପ୍ଲିଜ ତାଙ୍କୁ ଟିକେ କନଭିନ୍ସ କରିଦିଅ। ମୁଇଁ ମାନସୀକେ ୱାର୍ଡ ଦେଇ ଦେଇଛେଁ, ଆଉ ତମେ ହିଁ ତ ମତେ ଶିଖେଇଛ ଯେ ନ ଯେଭେ ଜାଣ ୱାର୍ଡ ଦେବୁ, ଭାବି ଚିନ୍ତିକି ଦେବୁ, ଆଉ ଥରେ ୱାର୍ଡ ଦେଲୁ ବେଲେ ଜୀବନ ଗଲେ ବି ରଖବୁ। ପ୍ଲିଜ ଦାଦା।
ହଉ, ଠିକ ଅଛି, ଦେଖମା କାଣା କରିହେବା ଯେ।
କିଛି ନାଇଁ କରି ହୁଏ। ଦେଖବ କାଣା, ଇ ସମ୍ପର୍କ ନାଇଁ ହେଇପାରେ, ନାଇଁ ହେଇପାରେ, ନାଇଁ ହେଇପାରେ।
ସୁଷମା, ପ୍ଲିଜ ହେନ୍ତା ନେଇ ରଡ଼। ଇ ଡିସ୍କସନ୍ ଘରେ କିଏ ନେଇ ଶୁନବେ ବୋଲି ତମକୁ ଇନକେ ଡାକିଛେଁ। ଇନେ ଯଦି ଏନ୍ତା ରଡ଼ବ ବେଲେ ଲୋକ ଆମକୁ କାଁ ବୋଲବେ? ଏଇଟା ତ ଆମର ଫ୍ୟାମିଲି ମ୍ୟାଟର, ଏଇଟା ଆମର ଇଜ୍ଜତର କଥା, ଟିକେ ବୁଝ।
ବୁଝବି କାଣା? ଯେନ୍ ଇଜ୍ଜତ ଯିବା ବୋଲି ଡରୁଥିଲ, ଇ ସମ୍ପର୍କ ହେଲେ ସେ ଇଜ୍ଜତ ରହବା ତମର? ବିଚ୍ ବଜାରେ ନିଲାମ ହେଇଯିବା। ହେଥିର୍ ଲାଗି ମୁଇଁ ରଡୁଛେଁ। ଆମେ ପରେ ବାହ୍ମଣ ଅଘିରିଆ ଘରୁ ଆମେ ଟୁକେଲ ଆନମା।
ସୁଷମା, କେନ୍ ଯୁଗେ ଅଛ ତମେ? ମନୁଷ ଯାଇକରି ଚନ୍ଦ୍ରକେ ପହଞ୍ଚିଲାନ, ଆର୍ ତମେ ଜାତିକେ ଧରିକରି ବସିଛ। ଆଜିକାଲି ଗାଁ ଗହଲି ଥି ବି ଲଭ୍ ମ୍ୟାରେଜ ପଶିଗଲାନ, ଜାତ ପାତ ଆର୍ କିଏ ନାଇଁ ଧରବାର୍ ନ। ଆର୍ ଆମେ ତ ସହର ନେ ରହୁଛୁ, ଇନେ କିଏ କାହାକେ ପଚରଉଛେ କହ ତ? ଆଜିକାଲି ଦୁନିଆରେ ସମସ୍ତେ ନିଜର ନିଜର ଇଣ୍ଡିପେଣ୍ଡେଣ୍ଟ ଲାଇଫ ଲିଡ୍ କରୁଛନ୍, ଆର୍ ସିଟି ମାନକୁ ତ ଏଇ ପ୍ରଥା ପରମ୍ପରା ବିଲକୁଲ ନାଇଁନ। ସେମାନେ କାଣା ଶାନ୍ତିରେ ନାଇଁ ରହିବାର? ହେନ୍ତା ବି ଦେଖବାକେ ଗଲେ ସୁଷମା, ସବୁ ମନୁଷ ଗୁଟେ ଜାତି, ମୁନୁଷ ଜାତି। ଆମେ ଖାଲି ନିଜ ନିଜର ଭିତରେ ନିଜର କାମ ଅନୁସାରେ ଜାତକେ ଭାଗବଟା କରିଛୁ, ତୁଇ ଇ ଜାତ, ତୁଇ ସେ ଜାତ। ଦେଖବ ସୁଷମା, ଦିନ ଆସବା ଆମର ସମାଜନୁ ଜାତି ପ୍ରଥା ପୁରା ଉଠିଯିବା।
ତୁମେ ବୁଝବାର୍ ନାଇଁ କେନ୍ତା? ହେ ମିନକେତନ ଘରୁ ଟୁକେଲ ଆନବ ଯେ, ହେ ମିନକେତନ ପରେ ତୁମର ଅଫିସର ପିଅନ, ତୁମେ ଯେନ୍ ଅଫିସର ଅଫିସର, ସେ ଅଫିସର ପିଅନକେ ତୁମେ ସମଧି ବଲବ, ତମକୁ ଲାଜ ସରମ ନାଇଁ ଲାଗେ? ଅନ୍ୟମାନଙ୍କର ଆଗେ ତୁମର ଇଜ୍ଜତ ରହେବା?
ହେଟା ମୋର ଉପରେ ଛାଡ଼ି ଦିଅ, ତମେ ଚିନ୍ତା ନାଇଁ କର। ମୁଇଁ ଭାବମି ହେଟା କେନ୍ତା କରି ମ୍ୟାନେଜ କରମି ଯେ।
ଖାଲି ହେତ୍କି ବୋଲଛ କେଁ? ତୁମର ହେ ପିଅନ ପରେ ଘୁଡ଼ା ମଦୁଆଟି ଅଫିସକେ ମଦ ପିଇ କରି ଆସନ୍। ତୁମର ହେଡ୍ କ୍ଲାର୍କ ଆଉ ମିସେସ୍ ମତେ ସବୁ କହେସନ୍। ତୁମେ ଭଲ୍ କରି ଜାନିଛ ମୁଇଁ ମଦ ଆଉ ମଦୁଆକେ ବହୁତ ଘୃଣା କରସି। ତମକୁ ଆଉ କେହି ନାଇଁ ମିଲଲେ ହେ ମଦୁଆଟାକେ ତୁମେ ସମଧି ବଲବ।
ତମେ ଠିକ କହୁଛ ସୁଷମା। ଇ ସମ୍ବନ୍ଧଟା ମୋର ପୋଷ୍ଟ ଉପରେ, ମୋର ପ୍ରେଷ୍ଟିଜ ଉପରେ କେତେ ବଡ଼ ଆଘାତ, ସେଟା ମୁଇଁ ଭଲ କରି ଜାଣିଛେ। ମୁଇଁ ଯାହା ଷ୍ଟଡି କଲି, ପିଲାମାନେ ଆର୍ ପଛକେ ନେଇ ଫିରନ୍ନ। ତାଙ୍କର ଇଚ୍ଛା ସାଙ୍ଗେ ଆମକୁ କମ୍ପ୍ରମାଇଜ କରବାକେ ପଡ଼ବା। ପ୍ଲିଜ ସୁଷମା, ତମେ ଆର୍ ମନା ନାଇଁ କର। ମନୋଜର ଖୁସି ଲାଗି ଅନ୍ତତଃ ହଁ ବୋଲି ଦିଅ।
ହେଲେ ଗୁଟେ ସର୍ତ୍ତରେ।
ସର୍ତ୍ତ? କାଏଁ ସର୍ତ୍ତ?
ଯଦି ମିନକେତନ ଆଜଠାନୁ ମଦ ଛାଡ଼ିଦେବେ, ହାତ ନାଇଁ ଲଗାବେ ବେଲେ ମୁଇଁ ଚିନ୍ତା କରମି। କିନ୍ତୁ ମୁଇଁ ଭଲ୍ କରି ଜାନିଛେଁ, ଇଟା ସେ କେଭେ ନାଇଁ କରନ୍। ଆଉ ମନୋଜକେ ବି କହିଦେବ, ଇ ସର୍ତ୍ତର ଖିଲାପ ହେଲା ବେଲେ ସେ ଯେତେ ମନ ଦୁଃଖ କଲେ ବି ମୁଇଁ ଇ ପ୍ରସ୍ତାବରେ ରାଜି ନାଇଁ ହୁଏ। ଇଟା ମୋର୍ ଶେଷ କଥା।
ହଉ, ଠିକ ଅଛି। ଇ କଥା ମୁଇଁ ମିନକେତନ ଆର୍ ମନୋଜକେ ବୁଝେଇଦେମି। ତ କାଲି ମିନକେତନ ଘରକେ ଯିମା ତ ମାନସୀକେ ଦେଖି? ମୁଇଁ ଖବର ଦେଇ ଦଉଛେ। ହଁ ମିନକେତନ, ନମସ୍କାର, ନମସ୍କାର। ମୁଇଁ ସୁଷମାକେ ସବୁ କଥା କହିଲି। ତୁମ ଘରକେ ଦେଖି ଯିବାର ଲାଗି ସୁଷମା ରାଜି ହେଇଯାଇଛନ୍, କିନ୍ତୁ ଗୋଟେ କଣ୍ଡିସନଟେ ଦେଇଛନ୍, ତମକୁ ଆଜଠାନୁ ମଦ ଛାଡ଼ବାକେ ପଡ଼ବା। ତାହେଲେ ଯାଇକି ଦେଖ ଇ ସମ୍ବନ୍ଧଟା ସକ୍ସେସଫୁଲ ହେବା, ନାହେଲେ ବିଲକୁଲ ନାଇଁ ହେଇପାରେ। ସେ କୌଣସି କଥା ସେ ଶୁଣବାର ଲାଗି ରାଜି ନାଇଁ ହେବାର। ତୁମେ ଯଦି ଇଟା ମାନବ ବେଲେ ଦେଖ, ନାହେଲେ ମୁଇଁ କିଛି ନାଇଁ କରିପାରେ। ଆଉ ଦେଖ, ପିଲା ଛୁଆର ଭବିଷ୍ୟତ ଲାଗି ତୁମେ ଏତ୍କି କରିପାରବାର କଥା, କରିପାରବ ତ? ଠିକ ଅଛି, କାଲି ଆମେ ପହଞ୍ଚୁଛୁ। ଭଗବାନ ଯଦି ଚାହିଁବେ ସବୁ ଠିକ ହେଇଯିବା। ରହୁଛେ, ବାଏ।
ମା।
ବାପା କାଁ ହେଲା ଯେ ଫୋନ ନାଇଁ ଉଠାବାର?
ହେ ଭଗବାନ, ଇହାଦେ କାଣା କରମୁ ଯେ? ଇମାନେ ଯେ ଆସବା ଟାଇମ ହେଇଗଲାନ। ଲଗା ତ ଲଗା, ଆର୍ ଘାଏ ଲଗା।
ମା, ଫିର୍ ବାପା କେନ ଡ୍ରିଙ୍କ ନାଇଁ କରବାର ତ?
ହେନ୍ତା କଥା ନାଇଁ କହ ରେ ମା, ମୋର୍ ଛାତି କାଁ ହେଲା ଯେ ଧଡ଼କୁଛି। ଭଗବାନ ନାଇଁ କରୁ ହେନ୍ତା କିଛି ଅସୁବିଧା ହଉ, ନାହେଲେ ଇ ସମ୍ବନ୍ଧ ହେବାର ଆଗରୁ ତୁଟି ଯିବା।
ମା, ମନୋଜ କାଁ ହେଲା ଯେ କଲ୍ କରୁଛନ୍? ହ୍ୟାଲୋ, ହ୍ୟାଲୋ।
ଆରେ, ଆମେ ତମର ଘର ବାଟକେ ପହଞ୍ଚିଲୁ ନା ଯେ।
ହେଁ, ହଉ ହଉ। ମା, ମନୋଜ ଆମର ଘର ଆଗରେ ପହଞ୍ଚି ଗଲେନ।
ଆଚ୍ଛା ଆଚ୍ଛା, ଠିକ ଅଛି, ଯା ଯା, ତୁଇ ଭିତରେ ଥିବୁ, ଆମେ ଡାକଲେ ଆସବୁ। ଏ ମା ମୀନା, ଚାଲ, ଆମେ ସବକେ ନେଇକରି ଆସମା। ହେଁ, ଚାଲ ମା ଚାଲ।
ବାଇ ଦ ୱେ, ତୁମେ ମତେ ନମସ୍କାର ନି କଲ ଯେ। ତୁମେ ମାନସୀ ନାନୀର ଭଉଣୀ ନା?
ହୁଁ।
ଏନିୱେ, ତୁମ ନାଁଟା କାଣା କି? I mean, your good name, please.
ମୁଇଁ ନି ଜାନି।
Oh, hello Miss Muini Ani, I am glad to meet you. ମୁଇଁ राजेश महापात्र। ये लोग मुझे प्यार से राजा कहते हैं।
ରାଜା କି ଖଜା?
ହେଲା ହେଲା, ବନ୍ଦ କର ତୁମର ଡାଇଲଗ ବାଜି।
ଆସୁନ ଆସୁନ।
ଚାଲ ଚାଲ, ଭିତରକେ ଚାଲ।
ଗୋଡ଼ ଟିକେ ଧୋଇ ଦଉନ୍।
ଥାଉ ଥାଉ, ତୁମର ଫର୍ମାଲିଟି ଆମର ଦରକାର ନାହିଁ, ଆମର ଗୋଡ଼ ମାନେ ହେନ୍ତେ ସଫା ଅଛି।
ଧନ୍ୟବାଦ, ଏଇଟା ନାଇଁ ହେଲେ ବି ଚଲବା। ଆଜିକାଲି ଯୁଗେ ଆର୍ ଗୋଡ଼ କେନେ ମଇଲା ହଉଛି ଯେ ଧୋଇବାର ପଡ଼ବା। ବହୁତ ବହୁତ ଧନ୍ୟବାଦ।
ଆସୁନ୍, ଭିତରକେ ଆସୁନ୍।
ଚାଲ ସୁଷମା।
ଆସିଲା ବେଲେ କିଛି ଅସୁବିଧା ନାଇଁ ହେଇ ତ?
ନାଇଁ ନାଇଁ, କିଛି ଅସୁବିଧା ନାଇଁ ହେଇ। ରାଜା, ଦେଇଦେ।
ଇତାର କାଣା ଦରକାର ଥିଲା?
ଆରେ କିଛି ନାହିଁ, ସେ ଏଇଟା ଗୋଟେ ଜଷ୍ଟ ଫର୍ମାଲିଟି ହେ, ନଉନ।
ମା ମୀନା, ଯା ଏଇଟା ନେଇଯା, ଭିତରେ ରଖିଦେବୁ।
ଷ୍ଟାଚୁ। ଓ, ନାଟି ତାହେଲେ ମୀନା। ମୁଇଁ ଭାବୁଥିଲି ମୁଇଁ ନି ଜାନି କେନ୍ତା କରି ଗୋଟେ ନା ହେଇପାରବା। ହଉ ଛାଡ଼। ମୀନା, ମୋର୍ ଲାଗିର ପେନ୍ ତମେ ଆନବ। ଆଜି ଆମେ ତୁମର ଗେଷ୍ଟ, ଆମେ ଯାହା କହେମୁ ତୁମେ ହେଟା କରବ।
ନାଇଁ ଆନେ।
ଲାଲ ମିର୍ଚାଟେ କାଁ ରେ, ସିଧା ଆଟାକ୍।
ଆରେ ବସ୍, ବେଶୀ କଥା କହୁଛୁ।
ତୋର ଶାଲି ବୋଲି ହେଥିଲାଗି ବାଦଲା କେଁ?
ଆଚ୍ଛା, ମିନକେତନ କାହିଁ ଗଲେ? ନାଇଁ ଦିଶବାର ଯେ?
ଥିଲେ, ଟିକେ ହଉଛେ ମାର୍କେଟ ଆଡ଼େ ଯାଇଛନ୍।
ଆମେ ଇହାଦେ ଆସ୍ମୁ ବୋଲି ନାଇଁ ଜାନିବାର, ଏଇଟା କାଣା ଭଦ୍ରାମି?
ସୁଷମା, ପ୍ଲିଜ।
ନାଇଁ ନାଇଁ, ଜାନିଛନ୍। ସକାଲୁ ଉଠିକରି ଇ ଖାନା ପିନାର ସବୁ ଆରେଞ୍ଜମେଣ୍ଟ ସେ ହିଁ କରିଛନ୍। ଆସୁଥିବେ।
Sorry sir, sorry, I am very sorry.
ମୋର ଟିକେ ଲେଟ୍ ହେଇଗଲା ସାର୍। ନମସ୍କାର ସାର୍, ନମସ୍କାର। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ନମସ୍କାର ବାବା, ଭଲେ ତ? ଏଇଟା ତୁମର ଘର ବୋଲିକି ଭାବ, ବୁଝିଲ କି ନାଇଁ? ତମେ ଜାଣିଛ କି ନାଇଁ, ତମର ଦାଦା ମୋର ଅଫିସର ହେଲେ ଆଜି ମୋର ଗେଷ୍ଟ ହେଲେ ଆଜି আর ଡରାଡରି ନାଇଁ, ନୋ ନୋ ଡରାଡରି। ଗାୟତ୍ରୀ, ସବକୁ କୋଲ୍ଡ ଡ୍ରିଙ୍କସ ଦେଲ କି ନାଇଁ?
ଦେଖ ମାନସୀ, ନି କାନ୍ଦ। Control yourself, have patience.
ଇଟା କାଁ କଲ ତମେ? ନିଶାଟା ତମର ଲାଗି ଏତେ ବଡ଼, ନିଜର ଝିଅ ଠାନୁ ବି ବଡ଼। ଛି!
ଗାୟତ୍ରୀ, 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 ଟିକେ ବୁଝ ଟିକେ ଗାୟତ୍ରୀ। ମୁଇଁ କାଣା କହୁଛେଁ ଟିକେ ବୁଝ।
ବହୁତ ହେଇଗଲା, ଇନ ଗୁଟେ ମିନିଟ୍ ବି ମୁଇଁ ନାଇଁ ରହେ। ଖାଲି ମନୋଜର ମୁହଁକେ ଦେଖିକରି ତାଙ୍କର ଖୁସି ଲାଗି ତୁମର ଅଲଗା ଜାତି, ବିଲୋ ଷ୍ଟାଣ୍ଡାର୍ଡ, କଦର୍ଯ୍ୟ ଅଭ୍ୟାସ ସବୁକେ ମୁଇଁ କମ୍ପ୍ରମାଇଜ କରିଥିଲି। ମାତ୍ର ଗୁଟେ କଣ୍ଡିସନ ରଖିଥିଲି ଯେ ଇ ମଦ ନିଶା ଛାଡ଼ିଦେବାର ଲାଗି। ଇଥିର୍ ଲାଗି ଯେ ମୁଇଁ ମଦ ଆଉ ମଦୁଆକେ ବହୁତ ଘୃଣା କରସି।
ସୁଷମା।
ଏକ ପଦ ବି ନାଇଁ କହ ତମେ। ତୁମେ ଯଦି ଯିବ ମୋର୍ ସାଙ୍ଗେ ଆସ। ମନୋଜ, ମନୋଜ।
ହଁ ଭାଉଜ।
ଚାଲ ମୋର୍ ସାଙ୍ଗେ।
କିନ୍ତୁ ଭାଉଜ।
ଚାଲ ବୋଇଲି ପରେ।
ହଁ ଭାଉଜ, ଆସୁଛେ।
ଜଷ୍ଟ ଏ ମିନିଟ୍ ସୁଷମା। ଘରକେ ତ ଆମେ ନିଶ୍ଚୟ ଯିମା, ହେଲେ ଯିବାର ଆଗରୁ ମୀନକେତନକେ ମୋର କିଛି କହିବାର ଅଛି। ବାह ମୀନକେତନ, ବାହ! ଆଜି ତମେ ଯାହା କଲ ସେଥିରେ ଖାଲି ମୋର ପରିବାର ନାଇଁ ସେ, ତମର ପରିବାର ବି ଅପମାନିତ ହେଇଛନ୍। ଖାଲି ସେତ୍କି ନାଇଁ ସେ, ମୁଇଁ ତମକୁ ପିଅନ ବୋଲିକିରି କେବେ ନାଇଁ ଭାବି, ଗୋଟେ ଭାଇର ବନ୍ଧୁର ସ୍ନେହ ଆର୍ ଶ୍ରଦ୍ଧା ଦେଇଥିଲି। ତମର ସର୍ଭିସ ଲାଇଫରେ ମତେ କେବେ ବି କଠୋର ହେବାରଟା ଦେଖିଛ? ତମେ ଡ୍ୟୁଟି କଲ କି ନାଇଁ କଲ, ମୁଇଁ କେବେ ବି ଷ୍ଟ୍ରିକ୍ଟ ଆକ୍ସନ ନେଇଛେ? କିନ୍ତୁ ଆଜି ତମେ ମୋର ସବୁ ବିଶ୍ୱାସ, ସବୁ ଭରସାକେ ମାଟିରେ ମିଶେଇ ଦେଲ। ତମକୁ ମାତ୍ର ମୁଇଁ ଗୁଟେ ନ ରିକ୍ୱେଷ୍ଟ କରିଥିଲି, ନିଶା ଛାଡ଼ି ଦେବାର ଲାଗି, ଆର୍ ସେଟା ବି ନିଜର ଛୁଆମାନଙ୍କର ଭବିଷ୍ୟତର ଲାଗି, ଭଲ ଲାଗି। କିନ୍ତୁ ସେତ୍କି ବି ତୁମେ କରିନାଇଁ ପାରିଲ। ବୁଝିଲ କେ? ତମେ ମୋର ବନ୍ଧୁ ହେବାର ଯୋଗ୍ୟ ନାଇଁ ସେ। ଚାଲ ସୁଷମା।
ସାର୍, ଯେନ୍ ପରିବାର ନିଶାକେ ଏତେ ଘୃଣା କରସି, ଯେନ୍ ପରିବାରର ମୂଲ୍ୟବୋଧ ଆଦର୍ଶ ଏତେ ଉଚ୍ଚା, ସେ ପରିବାରନେ ଗୋଟେ ମଦୁଆ କେନ୍ତେ କି ବନ୍ଧୁ ବାନ୍ଧି ପାରବା ସାର୍? ସେଥିର୍ଲାଗି ମୁଇଁ ମଦ ଛାଡ଼ିଦେଲି ସାର୍। ଇ ସବୁ ମୁଇଁ ଆକ୍ଟିଂ କରୁଥିଲି ସାର୍। ଜୀବନରେ ପହିଲା କରି ଆପଣ ମୋତେ ହାତ ଯୋଡ଼ିକି ଅନୁରୋଧ କରିଥିଲେ, ମୁଇଁ କେନ୍ତେ କରି ନାଇଁ ରଖିବି ସାର୍? ନାଇଁ ହେଲେ ତ ମୁଁ ଗୋଟେ ଅମଣିଷ ହେଇଯିମି। ମୋତେ ଅନୁରୋଧ କରବାର ଦରକାର ନାହିଁ ସାର୍। ମୋତେ ଯଦି ଆକଟ କରିକି ଦିନେ ବି କହିଥିତେ, ମୁଇଁ ନିହାତି ବଦଲି ଯାଇଥିତି। ଏତେ ଲିବରାଲ ହେବାଟା କାଣା ଭଲ କାଁ ସାର୍? ମୋତେ ଯଦି ଆପଣ ଗୋଟେ ଭାଇଟେ ବୋଲିକି ଭାବୁଥିତେ ନାଇଁ, ସେ ଅଧିକାର ନେଇକି ମୋତେ ଯଦି ଆପଣ ଗାଳି କରିଥିତେ, ମୁଁ ଖୁସି ହେଇଥିତି ସାର୍। ହଉ ଛାଡ଼ୁନ୍, ମୁଇଁ ଆପଣଙ୍କୁ ଦୋଷ ନାଇଁ ଦେବାର ସାର୍। ଆର୍ ରହିଲା ଷ୍ଟାଣ୍ଡାର୍ଡର କଥା, ମୁଇଁ ବୁଝିପାରୁଛି ସାର୍, ଜଣେ ଅଫିସର ତାର ଅଫିସର ଜଣେ ପିଅନକେ ସମଧି କହିବାଟା ବହୁତ ଡିଫିକଲ୍ଟ ସାର୍। ହେଥିର୍ଲାଗି ମୋର ଭଲେଣ୍ଟିୟର ରିଟାୟାରମେଣ୍ଟର ଆପ୍ଲିକେସନଟା ଆପଣଙ୍କ ଟେବୁଲ ଉପରେ ଥୋଇ ଦେଇଛେ ସାର୍। କାଲିଠାରୁ ମୁଁ ଗୋଟେ ଦୁକାନ ଷ୍ଟାର୍ଟ କରୁଛେ। ଆପଣ ଅନ୍ତତଃ ପକ୍ଷେ କହିପାରିବେ ଯେ ଆପଣଙ୍କର ସମଧି ଜଣେ ବିଜନେସମ୍ୟାନ୍ ବୋଲି। ଯଦି ହେଟା ବି ନାଇଁ କହିପାରିବେ ସାର୍, ଏତ୍କି ତ କହିପାରିବେ ଯେ ଆପଣଙ୍କର ବହୂ ଗୋଟେ କାଲକେ ଓଏଏସ୍ ଅଫିସର ବୋଲିକି।
ମାନେ? ମାନେ କାଣା, ମୁଇଁ ବୁଝି ନାଇଁ ପାରିଲି।
ମାନେ ଅତି ସହଜ ସାର୍। ମାନସୀ OPSC qualify କରିଛେ ସାର୍। ସେ ଟପ୍ 20 ଭିତରେ ର୍ୟାଙ୍କ ରଖିଛେ ସାର୍। ଆପଣମାନେ ଆଜି ଆସବାର ଜଷ୍ଟ ଆଗରୁ ମୁଇଁ ଖବର ପାଇଲି ଯେ ଇ ନ୍ୟୁଜ୍ ପେପରରେ ବାହାରିଛେ। ଇ ନ୍ୟୁଜ୍ ପେପର ଆଣବା ଲାଗି ସାର୍ ଯାଇଥିଲି। ଭାବୁଥିଲି ମୁଇଁ ଆପଣମାନଙ୍କୁ ଟିକେ ସରପ୍ରାଇଜ ଦେବି ବୋଲି। ତାର ସାଙ୍ଗେ ସାଙ୍ଗେ ଟିକେ ଆକ୍ଟିଂଟା ଟିକେ ଯୋଡ଼ିଦେଲି। ବୋଇଲେ କାଣା କି ସାର୍, ଛୁଆ ବେଲେ ଟିକେ ରାମଲୀଳାରେ ଆକ୍ଟିଂ କରୁଥିଲି, ଖଣ୍ଡା ବେଟୁ। ଇହାଦେ ବି କାଣା ଆପଣମାନେ ଭାବୁଛନ୍ ଯେ ଆପଣଙ୍କର ସାଙ୍ଗେ ଆମେ ସରି ନାଇଁ ହେଇପାରୁ ବୋଲି?
ମୀନକେତନ ବାବୁ, ନାଇଁ ଜାନିକରି ମୁଇଁ ବହୁତ କଥା କହିଦେଲି। ନିଜର ଛୁଆର ଭବିଷ୍ୟତ ଲାଗି ଆପଣ ଏତେ ବଡ଼ ତ୍ୟାଗ କରିପାରବେ, ଇ କଥା ମୁଇଁ କେଭେ ନାଇଁ ଭାବିଥାଇ। ଗାୟତ୍ରୀ, ମୁଇଁ ଜାନୁଛେଁ ମୋର୍ ବ୍ୟବହାର ତମକୁ ବହୁତ କଷ୍ଟ ଦେଇଥିବା, ମତେ ମାଫ କରିଦେବ। ମାନସୀ, ଆଜି ମୋର୍ ଆଁଖ୍ ଖୁଲି ଯାଇଛେ ରେ। ଦୁନିଆରେ କାହାକେ ଛୋଟ ଭାବବାଟା ଖାଲି ଭୁଲ ନୁହେଁସେ, ପାପ ଏ। ମୁଇଁ ମୋର୍ ପାପର ପ୍ରାୟଶ୍ଚିତ କରମି। ତୁଇ ମୋର୍ ଖାଲି ଦେରେନ୍ ନାଇଁସେ, ବହେନ୍ ହେବୁ ବହେନ୍। କାଁ ବୋଲୁଛୁ ତୁଇ, ରାଜି ତ?
ସୁଷମା ଏତେ ସବୁ କହେଲା ପରେ ବି ମତେ କାଣା ଆଉ କିଛି କହବାକେ ପଡ଼ବା?
ମୁଇଁ ଜାଣିଥିଲି ସାର୍, ଏନ୍ତା ମଜାକ କରବା ଲାଗି ମୁଇଁ ଗୁଟେ ବହୁତ ବଡ଼ ରିସ୍କଟେ ନଉଛେ, କିନ୍ତୁ ମୋର୍ କନଫିଡେନ୍ସ ଥିଲା ସାର୍, ଇତାର ଗୁଟେ ହାପି ଏଣ୍ଡିଂ ହେବା। ଆର୍ ହେଟା ମୁଇଁ ଜାଣିକିରି ଇଟା ସେଲିବ୍ରେଟ କରବା ଲାଗି ମୁଇଁ ମିଠା ବି ନେଇକି ଆସିଛେ। ନେଉନ୍ ସାର୍।
ମୁଇଁ ନାଇଁ ନିଏ।
ନେଉନ୍ ସାର୍।
ନାଇଁ ନିଏ ବଏଲି ପରେ।
ମୋର୍ କାଣା ଭୁଲ ହେଇଗଲା କାଁ ସାର୍?
ନଉନ୍ ସାର୍ ନାଇଁ। ହଁ, ମୋର୍ ସାନ ଭାଇର ଶ୍ୱଶୁର ହିସାବେ ମାନ୍ୟ ତ ଅଲଗା ହେବା, କିନ୍ତୁ ଇହାଦେ ନିଅ ସମଧି ନାଇଁ ବଏଲେ ନାଇଁ ନିଏ।
ହଁ, ହଁ, ନିଅ ସମଧି ବଲବାକେ ପଡ଼ବା।
କହିଦିଅ ନ, ହେଟା କାଣା ଲାଜେଇ ହଉଛ?
ନିଅ ସମଧି।
ମୁଇଁ କାହାକେ ଖୁଆମି ଗା?
ଆଜ୍ଞା।
ଲାଲ ମିର୍ଚା ଭୁସ୍କି।